ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଇହାଦେ ତ ଆସିଛେ ଗୋ। ଯେ ବନି ଦିନେ ନାରଦ ମହର୍ଷି ଭ୍ରମଣ କରୁନ୍ କରୁନ୍ ଭଗବାନ ବିଷ୍ଣୁଙ୍କର ପାଖକେ ବୈକୁଣ୍ଠପୁରକେ ପହଞ୍ଚିଛନ୍। ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ।
କାଁ କଥା ପଚରାଲେ?
ନାରଦ ମହର୍ଷି ଭଗବାନ ବିଷ୍ଣୁକେ କେଁ ବୋଲି ପଚରାଲେ? ହେ ଗୋଳକ ବିହାରୀ ବିଷ୍ଣୁ, ତମର ନାମ ତ ମୋର ତୁଣ୍ଡରେ ଅହରହ ଜପ କରସି, ହେଲେ ତମେ କେନ୍ ଜାଗାତେ ରହସ ଯେ ପ୍ରଭୁ? ତମକୁ ଖୋଜି ଖୋଜି ମୁଇଁ କେତେ ଥକି ଗଲିନ, ତମର ଦେଖା ନେ କି ଦର୍ଶନ ନେ ବୋଇଲେ। ତ ଭଗବାନ ବିଷ୍ଣୁ ନାରଦକେ କେଁ ବୋଇଲେ ଜାନିଛନ୍?
ଯୋଗିନାଂ ହୃଦୟେନ ଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହଂ ତିଷ୍ଠାମି ନାରଦ।
ବୋଇଲେ ନାରଦ ବୋଇଲେ, ବିଷ୍ଣୁ ବୋଇଲେ ନାରଦକେ, ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନାଇଁ ରହେ କି ବୈକୁଣ୍ଠପୁରେ ମଧ୍ୟ ନାଇଁ ରହେ। ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ବୋଇଲେ। ହେଲେ ଅନ୍ଧ କବି ଭୀମ ଭୋଇ ଗୋଟେ କଥା କହିଛେ, ଇ କଲି ଯୁଗର ମହିମା ଆର୍ କାହାକେ ବୋଲିକରି କହମା, ଇ କଲି ଯୁଗ କେନ୍ତା କରି ବିନାଶ ହେବା, ଇ କଲି ଯୁଗରେ କାଣା କାଣା ଘଟବା, ସେ କଥାକେ ପୂର୍ବାନୁମାନ କରି କରି କବି ଲେଖିଛନ୍।
କବି ଲେଖଲେ, କେନ୍ତି ଲେଖଲେ ଗୋ?
ମାଲିକାରେ ଲେଖିଛନ୍।
ମାଲିକା ବଚନରେ ଭୀମ ଭୋଇ ପଦେ ଲେଖଲେ।
କାଁ ବୋଲି ଲେଖଲେ?
କାଁ ବୋଲି ଲେଖଲେ ପୁତା?
ଆଗୋ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୋଗିନୀ ଖର୍ପଣକୁ ଘେନି ବୁଲି ଖାଇବେ ମାଉସ। ଆଗୋ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୋଗିନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଏ ବାବୁ, ଯେତେବେଲେ ଇ ପୃଥିବୀରେ ଅନ୍ୟାୟ, ଅତ୍ୟାଚାର, ପାପ, ଘୋର ପାପ ହେଇଯାଏସି, ସେଇ ଗୋଳକ ବିହାରୀ ବିଷ୍ଣୁ ଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେଇଥିଲେ।
ଏ ମା, ସେ ତାର ନେ ଲାଇନ ନେସନ୍ ଯେନ୍ତି କପଡ଼ା ସଫା
ତାର ବୋଇଲେ ତାର କେ?
ଅବତାର ନେସନ୍।
ଭଗବାନ ଜନ୍ମ ହେସନ୍, ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରସନ୍। ଯେତେବେଲେ ସତ୍ୟ ଯୁଗରେ ମହିଷାସୁର ଅନ୍ୟାୟ ଅତ୍ୟାଚାର କରି ବସଲା, ଇ କଥାକେ ଭଗବାନ ନାଇଁ ସହି ପାରଲେ, ଆଉ ନିଜେ ମୋହିନୀ ରୂପ ଧାରଣ କରିଥିଲେ, ମହିଷାସୁରକେ ବଧ କରିଥିଲେ, ଆଉ ସତ୍ୟ ଯୁଗକେ ଶେଷ କରିଥିଲେ।
ଧାରଣ କଲେ। କଲେ।
ତାପରେ ଆସିଥିଲା ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ ଯେତେବେଳେ ରାବଣର ଅନ୍ୟାୟ ହେଇଗଲା, ଅତ୍ୟାଚାର ହେଇଗଲା, ବୋଇଲେ ସେ ରାବଣର ସବଂଶକେ ବିନାଶ କଲେ ରାମଚନ୍ଦ୍ର ବେଶ ଧାରଣ କରି। ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ବେଶ ଧାରଣ କରି କରି ନିଜର ମାମୁଁ ମଇନାକେ ମାରଲେ।
ମାରଲେ।
ଯଦୁବଂଶକେ କୋକୁଆ ଭୟ ଲଗେଇ କରି ଛାର ଖାର କରିଦେଲେ। ଆଉ ଦ୍ୱାପର ଯୁଗକେ ଶେଷ କରିଥିଲେ। ତାପରେ ଆସିଥିଲା କଲିଯୁଗ।
କଲିଯୁଗ।
ଇହାଦେ ସିନା କଲିଯୁଗ ଆସିଛେ। ଇ କଲିଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ଇ କଲିଯୁଗେ କଳ୍କୀ ବେଶ ଧାରଣ କରିବେ।
ବଢି ବସବା। ହୁଏ ତ।
ହଁ।
ଭଗବାନ ଯଦି ପନକି ବେଶ ଧାରଣ କରବେ ବେଲେ ଲୋକ ଆଲୁ ପିଆଜ ନି କାଟନ କେ?
ପନଖି କହିଛନ୍, ଦେଖୁଛ? କଳ୍କୀ ବେଶ, କଳ୍କୀ, କଳ୍କୀ। ମାତା ଦୁର୍ଗାଙ୍କର 64ଟା ଯୁଗ୍ନୀ ଅଛି।
ହଁ।
ସେଇ 64ଟା ଯୁଗ୍ନୀ ଗାଁ ଗାଁ ବୁଲି କରି ମଣିଷର ମାଂସକେ ଖାଇବେ, ମଣିଷ ରୁଧିରକେ ପିଇବେ।
ପିଇବେ।
ଇ କଲିଯୁଗ ଯେତେବେଲେ ସରି ଆସୁଥିବା, ଆର୍ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍।
କାଣା ଲେଖିଲେ?
ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ଇଟା ହଉଛେ ନନି ସେଇ କଲିଯୁଗର କଥା।
ହଁ।
ସେଇ ଅନ୍ଧ କବି ଭୀମ ଭୋଇ ମାଳିକାରେ ଲେଖି ଦେଇକରି ଯାଇଛନ୍। ଯେନ୍ଟା କବି ଲେଖିଛନ୍ ସେଟା ଗୁଟେ ଗୁଟେ କରି ସତ୍ୟ ହେବାକେ ଯାଉଛେ ନାଇଁ ଗୋ ବାବୁ?
ଏ ବା, କେତେ ଜିନିଷ ସତ୍ ହେଲା ନା।
ସତ୍ ହେଇ ସାରିଲାନ। ମଣିଷ କାହାକୁ କହନ୍ତି?
ଏ ବା, ମଣିଷ।
ହଁ।
ଯାହାର ଦୁଇଟି ଗୋଡ଼ ଥାଏ, ଦୁଇଟି ହାତ ଥାଏ, ମୁଣ୍ଡ ଗୋଟେ ଥାଏ, ତାକୁ ମଣିଷ କୁହାଯାଏ।
ହଁ। ନାଇଁ।
ଆଜ୍ଞା ଡାୟଲଗ।
ଏ ମାନେ ଆମକୁ 180 ଯୋନି ପାର କଲା ପରେ ଦୁର୍ଲଭ ଜୀବନ ମଣିଷ ଜୀବନ ଆମକୁ ମିଳିଛି। ଇ ପୃଥିବୀଟା ଗୋଟେ ହଉଛି ବାବୁ ରଙ୍ଗମଞ୍ଚ। ଇ ରଙ୍ଗମଞ୍ଚ ଭିତରେ ଆମେ ଗୋଟେ ଗୋଟେ ଛୋଟିଆ ଛୋଟିଆ କଳାକାରଟେ।
ଇ ମଛିଆଟା।
ହଁ, ଆମର ଯେତେବେଳେ ଅଭିନୟ ସରିଯିବା, ଇ ଦେହକେ ଛାଡ଼ି କରି ଆମେ ଶୂନ୍ୟବାସ ହେଇଯିମୁ।
କେନେ ଯିବ?
ସ୍ୱର୍ଗକେ। ଯିବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବରେ।
ମିଶିବରେ।
ଜୀବ ଥିଲା ବେଳେ ସବୁ ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ମୋର ମୋର। ହଁ।
ଆସିଛୁ ଶୂନ୍ୟ ହଇରେ ନନି, ଯିବ ବି ଶୂନ୍ୟ ହୋଇ। ତେଣୁକରି ଆମକୁ ଦୁର୍ଲଭ ଜୀବନ ମଣିଷ ଜୀବନ ଦେଇଛନ୍। ଆମେ ବଡ଼କେ ବଡ଼ ବୋଲି କରି ମାନି ପାରସୁଁ, ସାନକେ ସାନ ବୋଲି କରି ମାନି ପାରସୁଁ, ଭଲ କେନ୍ଟା ଜାନି ପାରସୁଁ, ଆଉ ମନ୍ଦ କେନ୍ଟା ଜାନି ପାରସୁଁ।
ହଁ। ହଏ।
ତେଣୁକରି ଆମକୁ ଭଗବାନ ମାନବ ଜାତି ଜୀବନ ଦେଇଛନ୍।
ଜୀବନ ଶ୍ରେଷ୍ଠ ମାନବ।
ତେଣୁକରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହଁ। ହରି। ମାନି ନେ ସେ ଯେ ମାତ୍ର ମୁଇଁ ଟିକେ ଫୁଟାନି ମାରସି ନା।
ଆମେ ଗର୍ବ କରବାଟା ନେଇ ସେ ବାବୁ। ସମିଆ ତୋର ସରି ଯିବାରେ।